ଆଗରେ ଷ୍ଟ୍ରେଚରରେ ବାପା ଟାଣି ଟାଣି ନେଉଛି ମାର ଶବ, ଆଉ ବାପା ସାର୍ଟକୁ ଧରି ପଛେ ପଛେ ଚାଲିଛି ମାତ୍ର 2 ବର୍ଷର କୁନି ପୁଅ। ମେଡିକାଲ ବେଡ୍ରୁ ଆରମ୍ଭ କରି ଶବାଗାର ଯାଏ କୋଉଠି ବି ବାପାକୁ ସେ ଏକୁଟିଆ ଛାଡ଼ୁନି। ମା ଶବ ସହ ଖାଲି ପାଦରେ ବୁଲୁଛି ପୁରା ମେଡିକାଲ। କେତେବେଳେ ବାପା କୂଳକୁ ଚଢ଼ିଯାଉଛି ତ କେତେବେଳେ ନିଜେ ନିଜେ ଯାଇ ମା ଶବ ପାଖରେ ଠିଆ ହେଇ କ'ଣ କ'ଣ ଖନେଇ ଖନେଇ କହିଯାଉଛି। ସବୁ ପରେ କିନ୍ତୁ ଉଠୁନି ମା, କି ରାତିର ଶୀତରେ ଥରିଯାଉଥିବା କୁନି ପୁଅକୁ ତାର ଉଷୁମ କୋଳକୁ ଟାଣି ନେଉନି। ମାର ଶବକୁ ଦେଖି ପୁଅ ଭାବୁଛି, ମା ବୋଧେ ମୋର ଥକି ଯାଇଛି, ସେଇଥିପାଇଁ ଏମିତି ଶୋଇପଡ଼ିଛି। ହେଲେ ସେଇ କଅଁଳ ନିଷ୍ପାପ ଶିଶୁକୁ କିଏ ବା ବୁଝେଇବ ମା ତାର କେବେଠୁ ତାକୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜି ସାରିଛି ବୋଲି। ଆଉ ଯେତେ ମା ମା ଡାକିଲେ ବି ସେ ଆଉ ଶୁଣିବନି କି ପାଖକୁ ଦୌଡ଼ି ଆସିବନି। ମେଡିକାଲରେ କେତେ ଲୋକ, ଆଗରୁ ଏତେ ଲୋକ କେବେ ଦେଖିନଥିଲା କୁନି ପୁଅଟି। ଆଉ ଏମାନଙ୍କୁ ଦେଖି ସେ ଭାବୁଛି, ବୋଧେ ମୁଁ ବାପା ସହ କୋଉ ମେଳାକୁ ବୁଲି ଆସିଛି, ସେଥିପାଇଁ ତ। ପୁଅ କାନ୍ଦିଲା ବୋଲି କୁନି ପୁଅ ମନକୁ ଭୁଲେଇବା ପାଇଁ ବାପା ଚକୋଲେଟଟିଏ ଧରେଇ ଦେଇଛନ୍ତି ପୁଅ ହାତରେ। ଏସବୁ ଦୃଶ୍ୟ ଦେଖି ପୁରା ମେଡିକାଲ ସ୍ତବ୍ଧ ହୋଇଯାଇଛି। ପୁରା ମେଡିକାଲରେ ଏ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ସେପଟେ ମନର କୁହକୁ ମନରେ ଚାପି ରଖି ପୁଅକୁ କୋଳରେ ଧରି ସ୍ତ୍ରୀର ଶବକୁ ଷ୍ଟ୍ରେଚରରେ ଟାଣି ଟାଣି ଶବ ଘରକୁ ନେଉଛି ବାପା। ଏ ଛାତିଥରା ଦୃଶ୍ୟ ହେଉଛି ବୌଦ୍ଧ ମେଡିକାଲ ପରିସରର। ସୂଚନା ଅନୁସାରେ ମହାଲିକପଡ଼ା ଗ୍ରାମରେ ହସ ଖୁସିରେ ରହୁଥିଲେ ମଣ୍ଟୁ ସାହୁଙ୍କ ପରିବାର। ପରିବାର କହିଲେ ଘରେ ମଣ୍ଟୁଙ୍କ ଶଯ୍ୟାଶାୟୀ ବୃଦ୍ଧା ମା, ପତ୍ନୀ ଏବଂ ତାଙ୍କ 2 ବର୍ଷର ଏକମାତ୍ର ପୁଅ। ଶାଳୀ ଶାଲିନୀ ମଧ୍ୟ ବହୁଦିନ ହେଲା ଆସି ନାନୀ ଭିଣେଇଙ୍କ ସହିତ ମହାଲିକପଡ଼ା ଗାଁରେ ରହୁଥିଲେ। ମଣ୍ଟୁ ନିଜର ଏକ ଅଟୋ ଚଳାଇ ପରିବାର ଚଳାଉଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ସ୍ୱାମୀ ଘରେ ନଥିବା ସମୟରେ କୌଣସି କଥାକୁ ନେଇ ଦୁଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କ୍ରୋଧରେ ଦୁଇ ଭଉଣୀ କୀଟନାଶକ ପିଇ ଦେଇଥିଲେ। ଏକଥା ପଡ଼ିଶା ଲୋକେ ଜାଣିବା ପରେ ଦୁଇ ଭଉଣୀଙ୍କୁ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବୌଦ୍ଧ ମେଡିକାଲରେ ବଡ଼ ଭଉଣୀ ନଳିନୀ ସାହୁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ସାନ ଭଉଣୀ ଶାଲିନୀଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ଏନେଇ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।